ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପୂର୍ବରୁ CPET 2025 ପାଇଁ କେମିତି କ'ଣ ପ୍ରିପେୟାର ହେବ ତା ଉପରେ ମୁଁ ବହି କହିଥିଲି, ଓଡ଼ିଆ ସାହିତ୍ୟର ଇତିହାସ। ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର କୁମାର ମହାରଣାଙ୍କ ବହି ଆଣିକି ପଢ଼, ତମମାନଙ୍କର ସେଇଥିରେ ସବୁକିଛି ଅଛି। ତା ବ୍ୟତୀତ ଆଉ ଯେଉଁ ସେଥିରେ ଟିକେ ଦେଖିବ ଏକାଙ୍କିକା ନାହିଁ, ଏମିତି କିଛି ଜିନିଷ ନାହିଁ। ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଏକାଙ୍କିକା ବହି ଆଣିକି ବି ତୁମେ ଯଦି ଚାହିଁବ ଆଗକୁ ତୁମେ PG ଲାଇନ୍ରେ ଯାଇକି ଆହୁରି କିଛି କରିବାକୁ ଚାହୁଁଛ, ତାହେଲେ ଏବେଠାରୁ ମଧ୍ୟ ତୁମେମାନେ ସେପାରେଟଲି ଏକାଙ୍କିକାର ବହି, ସେପାରେଟଲି ନାଟକର ବହି, ସେପାରେଟଲି ତୁମର ଯେଉଁ ଉପନ୍ୟାସର ବହି, ଠିକ୍ ଅଛି, ସବୁଜରୁ ସାମ୍ପ୍ରତିକ ଯେଉଁଥିରେ କି ତୁମେମାନେ କବିତାର ପାଇଯିବ, ତାକୁ ଆଣିକି ପଢ଼। ଆଉ ତା ସହିତ ତୁମେମାନେ ଗ୍ରାମାର ବହି ଯେଉଁଟା ବି ଯିଏ ଯେଉଁଟା ଯାହାକୁ ସୁଟ୍ କରୁଛି ସେଇ ଗ୍ରାମାର ବହି ଆଣିକି ପଢ଼। ଆଉ ମୁଁ ନିହାତି ଭାବରେ ତୁମମାନଙ୍କୁ ସବୁ ଉପନ୍ୟାସ, ଗଳ୍ପ, ନାଟକ ସବୁର ଇମ୍ପୋର୍ଟାନ୍ସ କହିଦେବି, କେଉଁ ନାଟ୍ୟକାର କେଉଁ ଔପନ୍ୟାସିକକାର ଇମ୍ପୋର୍ଟାଣ୍ଟ ପଢ଼ିବ। ଧନ୍ୟବାଦ।